ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଠି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠି ବ୍ଲଗ୍ସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ହେଉଛି ମାର୍ଚ୍ଚ 8 ତାରିଖ। ତ ହୋଲି ଉତ୍ସବ ଉପଲକ୍ଷେ 7, 8 2 ଦିନ ଛୁଟି ଥିଲା। ତେଣୁ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ 9 ଏବଂ 10 2 ଦିନ ପାଳନ କରାଯିବ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମ ୟୁନିଭର୍ସିଟିରେ କେଉଁଭଳି ଭାବରେ ପାଳନ କରୁଛନ୍ତି। ତ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେଉଁଭଳି ଭାବରେ ଆମ ୟୁନିଭର୍ସିଟିରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ନ୍ୟୁ କନଫରେନ୍ସ ହଲ୍ରେ। ଦେଖନ୍ତୁ, ଏଯାଏଁ କିଛି ଷ୍ଟାର୍ଟିଂ ହେଇନି। ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପାଇଁ ଟିକେ ଲେଟ୍ ଅଛି, ତ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ପ୍ରିପାରେସନ୍ କରୁଛନ୍ତି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ପ୍ରିପାରେସନ୍ରେ। ଚାଲନ୍ତୁ ଦେଖିବା। ପାଞ୍ଚ ଗୋଟି ଗ୍ରୁପ୍ର SHG ମହିଳାମାନଙ୍କୁ ଇନଭାଇଟ୍ କରାଯାଇଥିଲା। ତ ଦେଖନ୍ତୁ, ସେମାନେ ଫାଇନାଲି ଆସିକି ଆମ ଗହଣରେ ପହଞ୍ଚିଗଲେଣି। ଆମେ ଏବେ କିଛି ଉପହାର ପ୍ୟାକିଂ କରୁଛୁ, ଯାହାକି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପଲକ୍ଷେ ସମସ୍ତ ଫ୍ୟାକଲ୍ଟି ମେମ୍ବର, ଷ୍ଟୁଡେଣ୍ଟ ଏବଂ ଆମ ଗହଣରେ ଅବସ୍ଥିତ ଥିବା ଚିଫ୍ ଗେଷ୍ଟ ଏବଂ ବହୁ ଦୂରରୁ ଆସିଥିବା SHG ଗ୍ରୁପ୍ସର ମହିଳାମାନଙ୍କୁ ଏହିସବୁ ଉପହାର ପ୍ରଦାନ କରାଯିବ।
ଦେଖନ୍ତୁ କେଉଁଭଳି ଭାବରେ ମାନେ ପ୍ୟାକିଂ କରୁଛନ୍ତି, କାମରେ ଲାଗି ପଡ଼ିଛନ୍ତି ପିଲାମାନେ। ପ୍ୟାକିଂ କର, ଷ୍ଟାଇଲ୍ ମାରି।
ଆମର ପ୍ୟାକିଂ ତ ସରିଗଲାଣି, ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେଇଯିବ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି।
Gender equal world, because women population accounts for almost half of the population of the world. But whether the big question is whether the population can give you gender equality.
Salary ରହୁଛି ବା ଆପଣ ଯାହା ରୋଜଗାର କରୁଛନ୍ତି, ତା ଆଜି ବି ସ୍ୱାମୀମାନଙ୍କର ହାତ ମୁଠାରେ ରହୁଛି। ସେଇଭଳିଆ ଗୋଟେ ଅର୍ଥନୈତିକ ସ୍ୱଚ୍ଛନ୍ଦତା ବି ଆସିବା ଦରକାର, ଯଦି ଆମେ ସଶକ୍ତ ହେବା ବୋଲି ଚାହୁଁଛେ। ସିଦ୍ଧାନ୍ତ ନେବାର ଅଧିକାର, ସିଦ୍ଧାନ୍ତ ନେବା। ଆମେ ଯେତେବେଳେ ନିଜ ବିଷୟରେ କିଛି ଡିସିସନ ନେଉଛେ, ନିଜ ବିଷୟରେ, ନିଜର ଭବିଷ୍ୟତ ବିଷୟରେ, ମୁଁ କ'ଣ ପଢ଼ିବି ସେଟା ମୁଁ ଚିନ୍ତା କରିବି, ମୁଁ କୁଆଡ଼େ ଯିବି ସେଟା ମୁଁ ଡିସାଇଡ୍ କରିବି, ମୁଁ କାହାକୁ ବାହା ହେବି ସେଟା ଗୋଟେ ଝିଅ ଡିସାଇଡ୍ କରିବ। ସେଇଟା ହେଲାଣି କି ଆମ ପରିବାର ଭିତରେ? ପରିବାରରୁ ସେଇଟା ଆରମ୍ଭ ହବ। ପରିବାର ଭିତରୁ ଏଇ ଯୋଉ ସ୍ୱାଧୀନତାଟା ପ୍ରତ୍ୟେକ ଝିଅ ବା ପ୍ରତ୍ୟେକ ପୁଅମାନଙ୍କୁ ପ୍ରାୟ ମିଳୁଛି, କିନ୍ତୁ ଝିଅମାନଙ୍କୁ ପ୍ରାୟତଃ ମିଳୁନି। ସେଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଆଉ ଏଇସବୁ କ୍ଷମତା ଏବଂ ଧନକୁ ସମାନ ଭାବରେ ଅଧିକାରିଣୀ ହେବା। କ୍ଷମତାର ଯୋଉଠି ରହିଛି, କ୍ଷମତା ଯୋଉଠି ରହିଛି।
ସେମିତି ଜଣେ ଦରକାର ନାରୀ, ଯିଏକି ତିନି ଦେବତାଙ୍କର ଶକ୍ତିକୁ ଏକା ସାଙ୍ଗରେ ଧରିପାରିବ। ପୁରୁଷମାନଙ୍କର ସେ ଶକ୍ତି ନାହିଁ। ଅଧିକ ଏନର୍ଜିକୁ ଧାରଣା କରିବା ପାଇଁ କେବଳ ନାରୀର ହିଁ ଶକ୍ତି ଅଛି।
ନିର୍ଭୟରେ ଆମେ କେବେ ଚଳପ୍ରଚଳ କରିବା? ଯେତେ କଥା କହୁଛେ, ଯେତେ ଜୋରରେ କହିଲେ ମଧ୍ୟ ସନ୍ଧ୍ୟା 6ଟା ପରେ ଏକୁଟିଆ ଚାଲିବା ପାଇଁ ପ୍ରତ୍ୟେକ ନାରୀ ଭୟଭୀତ ହୁଏ। ତେଣୁ ସେଇ ଯୋଉଦିନ ଆମେ ରାତି 12ଟା ବେଳେ, ଯେମିତି ଗାନ୍ଧୀ କହିଥିଲେ, ସେଇଦିନ ରାମରାଜ୍ୟ ହବ ବା ସେଇଦିନ ଆମେ ଜାଣିବା ଯେ ଆମେ ଗୋଟେ ପ୍ରକୃତରେ ଗଣତନ୍ତ୍ର ହେଲେ, ଯୋଉଦିନ ରାତି 12ଟାରେ ଗୋଟେ ଝିଅ ପୁଅମାନଙ୍କ ଭଳିଆ ନିର୍ଭୟରେ ବିଚରଣ କରିପାରିବ, ସେଇଦିନ ଆମେ ଜାଣିବା ଆମେ ପ୍ରକୃତରେ ସଶକ୍ତ ହେଲେ। ତେଣୁ ସେଇଭଳିଆ ଗୋଟେ ଦିନକୁ ଆମେ ଅପେକ୍ଷା କରିବା। ସେଇଦିନ ପର୍ଯ୍ୟନ୍ତ ଆମେ ଏମିତି ଆନ୍ତର୍ଜାତିକ ମହିଳା ଦିବସ ମନାଉଥିବା ଏବଂ ଆଚିଭର୍ସ ମାନଙ୍କ ବିଷୟରେ, ଆଚିଭର୍ସ ମାନଙ୍କର ଗୁଣଗାନ କରୁଥିବା।
ପ୍ରୋଗ୍ରାମ୍ ତ ଏବେ ସରିଗଲାଣି, ପାଖାପାଖି ହେଇଗଲାଣି 5 ଘଣ୍ଟା ପାଖାପାଖି ପ୍ରୋଗ୍ରାମ୍ ହେଇଥିଲା। ତ ବହୁତ ଜୋରସେ ଭୋକ କରୁଥିଲା, ତ ସେଇ ହିସାବରେ ଆମେ ଆସିଲେ ଏବେ କ'ଣ ଟିକେ ଟିଫିନ୍ର ବି ବ୍ୟବସ୍ଥା ହେଇଥିଲା, ଯାହାକି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ଖାଇକି ଆମେ ନିଜ ଘରକୁ।
କୀର୍ତ୍ତି ତ ଖାଲି ଖାଇଚାଲିଲା ଆଉ ଏପଟେ। ମୁଁ କରୁଛି ନା, ମୁଁ ବେଜତି କରେ, ମୁଁ ବି କରୁଛି, ତୁ ତୋର କର।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଖାଇଚାଲ।